ସକାଳୁ ସକାଳୁ ଉଠିକି ମୁଁ କଲି ବ୍ରସ୍, ଆପଣମାନେ ଦେଖିପାରୁଥିବେ। ଦେନ୍ ଏଇଠି ଅପା ମାନେ ବଡ଼ି ଫେଣୁଥିଲେ, ବଡ଼ି ବସେଇବେ ବୋଲି। ଏଇଠି ସମସ୍ତେ ବଡ଼ି ଫେଣୁଛନ୍ତି, ମାନେ ଜଣେ ଆଈ ବଡ଼ି ଫେଣୁଛନ୍ତି। ଏଇଠି ଅପା ଛିଡ଼ା ହେଇଛନ୍ତି, ସେଠି ସିପା କଖାରୁ ରପୁଥିଲା। ଏଇଠି ବଡ଼ି ଫେଣା ସରିକି ଏଇଠି ବଡ଼ି ବସା ହଉଛି। ତାପରେ ଏଇଠି ପୁରୀ ପଳେଇ ଆସିଛି। କ'ଣ କହୁଛି ଆପଣମାନେ ଟିକେ ଶୁଣନ୍ତୁ।
ଆଉ ଥରେ କି କହିଲୁ?
No, no, no,
ଏଇଠି ସେ କହୁଥିଲା, ମୁଁ ବି ଖାଇବି, ମତେ ବି ଦିଅ। ତାପରେ ଏଇଠି ଆମେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ। ଆପଣମାନେ ତ ଦେଖିପାରୁଥିବେ ଏଇଠି କ'ଣ କ'ଣ ହେଇଥିଲା। ଦେଖନ୍ତୁ, ଆମକୁ ବହୁତ ଭୋକ ଲାଗୁଥିଲା ସକାଳୁ ସକାଳୁ। ଆମେ ଭୋକ ନ ସହିପାରିକି ଆମେ ଖାଇଦଉଛୁ ଏକୁଟିଆ ଏକୁଟିଆ, ଆଉ କାହାକୁ ବି ଡାକୁନୁ। ତାପରେ ଆମେ ବାହାରି ଯାଇଛୁ ମେଡ଼ିକାଲ। ମୋ ଜେଜେମାଙ୍କ ଦେହ ଖରାପ ଥିଲା। ଦେଖନ୍ତୁ, ଏଇଠି ଆମେ ଯାଉଛୁ ମେଡ଼ିକାଲ, ଆପଣମାନେ ତ ଦେଖିପାରୁଥିବେ। ମେଡ଼ିକାଲରେ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ବହୁତ ଭିଡ଼ ଥିଲା। ଦେନ୍ ଏଇଠି ଡକ୍ଟରକୁ ଆମେ ଦେଖେଇଦେଲୁ। ତାପରେ ଟିକେ ମାଛ କିଣିବାର ଥିଲା, ମାଛ କିଣିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ବି କରିଦେବେ। ଜୟ ଜଗନ୍ନାଥ।